हाथ जोड़ के सबको धन्यवाद कहूंगी, कोर्ट को, सीबीआई को, जिन्होंने मुझे न्याय दिलाया। और सबसे बड़ी बात, सिर्फ मेरे लिए न्याय नहीं है, हर बेटी के लिए देश में एक विश्वास जागा होगा कि जिसके साथ ऐसे लोग गलत कर रहे हैं उन सबको सजा मिलेगा और ऐसे लोग डरेंगे कि शायद वो जो निडर होके करते आ रहे हैं गलत, वो आगे कभी ऐसा ना करे किसी के साथ।
ହିନ୍ଦୁ ଯୁବତୀଙ୍କୁ ପରିଚୟ ଲୁଚାଇ ଲଭ୍ ଜିହାଦରେ ଫସାଇ ବିବାହ କରିବା ମହଙ୍ଗା ପଡ଼ିଛି। ଜଣେ ମୁସଲମାନ ଯୁବକ ନିଜର ନାମ ବଦଳାଇ ହିନ୍ଦୁ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ପରେ ବିବାହ କରିବା ପରେ ଯୁବତୀ ଜାଣିଥିଲେ ସେ ଫସି ଯାଇଛନ୍ତି। ତାଙ୍କୁ ଧର୍ମ ବଦଳାଇବା ପାଇଁ ଚାପ ପକାଯାଇଥିଲା, ଯାହାକୁ ସେ ବିରୋଧ କରିଥିଲେ। ନ୍ୟାୟ ପାଇବା ଆଶାରେ ମାମଲା ଦାଖଲ କରିଥିଲେ। 9 ବର୍ଷ ପରେ ସିବିଆଇ କୋର୍ଟ 3 ଅଭିଯୁକ୍ତମାନଙ୍କୁ ଜେଲ୍ ପଠାଇଛନ୍ତି। ଏପରି ଘଟଣା ଘଟିଛି ନ୍ୟାସନାଲ ସୁଟର ତାରା ସାହଦେବଙ୍କ ଜୀବନରେ। ତାଙ୍କୁ ଲଭ୍ ଜିହାଦରେ ଫସାଯାଇଥିବା ଜଣାପଡ଼ିବା ପରେ ସେ ନିଜର ସାହସ ଜୁଟାଇ ମାମଲା ଦାୟର କରିଥିଲେ। ସିବିଆଇ ସ୍ୱତନ୍ତ୍ର କୋର୍ଟ ଦୋଷୀ ରାକିବୁଲ ହାସନ, ଛଦ୍ମନାମ ରଣଜିତ କୋହଲିଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହ ରାକିବୁଲଙ୍କ ମା କାସାର ରାନୀଙ୍କୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି ଏବଂ ଷଡ଼ଯନ୍ତ୍ରରେ ଅଭିଯୁକ୍ତ ହାଇକୋର୍ଟର ରେଜିଷ୍ଟ୍ରାର ମୁସତାକ ଅହମ୍ମଦଙ୍କୁ 15 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏଥିସହ ସମସ୍ତ ଅପରାଧୀଙ୍କ ଉପରେ ପ୍ରତ୍ୟେକଙ୍କୁ 50,000 ଟଙ୍କା ଜରିମାନା ଲାଗୁ କରାଯାଇଛି। ରାୟ ପ୍ରକାଶ ପରେ ସିବିଆଇକୁ ଧନ୍ୟବାଦ ଦେଇଛନ୍ତି ତାରା ସାହଦେବ।
सर, मेरा कोशिश यही था, जब मेरी लड़ाई हुई हमेशा इसको एक घरेलू प्रताड़ना बताया गया, लेकिन मेरा जो लड़ाई था वो यही था जो मेरे साथ हुआ। ये जो वर्ड मेरे जिंदगी में ऐड हुआ वो हर किसी लड़की के साथ, बहुत लड़की आपके मीडिया के थ्रू ही पता लग रहा है जो आ रहा है, पता भी नहीं लग रहा है लोग कहाँ चले जा रहे हैं और लोग उसको बोलने से हिचकते थे। आज लोग अब इस जजमेंट के बाद खुल के बोल पाएंगे कि उनको पता होगा कि इसका किस हद तक सजा मिलेगा और वो दरिंदे जो ऐसा करते हैं वो डरेंगे कि इस वर्ड को जो लोग जिंदगी को बर्बाद कर रहे हैं, मैं उस वर्ड को लेना भी नहीं चाहूंगी जिससे कैसे लाइफ बर्बाद होता है, उन सबको कितनी भयानक सजा मिल सकती है।
ଏଭଳି ଶହ ଶହ ଯୁବତୀଙ୍କୁ ଫସାଇ ନିର୍ଯାତନା ଦିଆଯାଉଛି, ଯାହାଫଳରେ ସେ ସାହସ ଜୁଟାଇ ନ୍ୟାୟ ପାଇବା ପାଇଁ ଲଢ଼ିଥିଲେ, ଯାହାଫଳରେ 9 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳିଛି। ରାକିବୁଲ ହାସନ ପ୍ରଥମେ ଷଡ଼ଯନ୍ତ୍ର କରିଥିଲେ। ତାରା ସାହଦେବଙ୍କୁ ବିବାହ କରିବା ପାଇଁ ନିଜ ପରିଚୟ ବଦଳାଇଥିଲେ ସେ, ଯାହାକୁ ପ୍ରଥମେ ତାରା ସାହଦେବ ଜାଣିପାରିନଥିଲେ। ଯେତେବେଳେ ତାରା ସାହଦେବ ଜାତୀୟ ସ୍ତରର ସୁଟିଂ ପ୍ରତିଯୋଗିତାରେ ଉନ୍ନତ ପ୍ରଦର୍ଶନ ପାଇଁ ହଟୁଆରରେ ଅଭ୍ୟାସ କରୁଥିଲେ, ଏହି ସମୟ ମଧ୍ୟରେ ସେ ରାକିବୁଲ ହାସନ, ଛଦ୍ମନାମ ରଣଜିତ ସିଂ କୋହଲି କହି ତାଙ୍କ ସହ ବନ୍ଧୁତା କରିଥିଲେ। ପ୍ରଥମେ ତାରା ସାହଦେବଙ୍କୁ ସେ ବନ୍ଧୁ ହେବା ପାଇଁ ନିମନ୍ତ୍ରଣ କରିବା ପରେ ତାଙ୍କ ପ୍ରେମ ଜାଲରେ ଛନ୍ଦି ହୋଇଯାଇଥିଲେ, ଯାହାଫଳରେ ସେ ସେଥିରୁ ବାହାରି ପାରିନଥିଲେ। ଶେଷରେ ତାଙ୍କୁ ଅଗଷ୍ଟ 2014ରେ ବିବାହ କରିବାକୁ କହିଥିଲେ। ଏହି ସମୟ ମଧ୍ୟରେ ରାକିବୁଲ ହାସନ ନିଜର ମୁସଲମାନ ପରିଚୟ ଲୁଚାଇ ରଖିଥିଲେ। ବିବାହ ପରେ ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିବା ସହ ତାଙ୍କୁ ନିର୍ଯାତନା ଦେଉଥିଲେ। 2014 ମସିହାରେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ତାରାଙ୍କୁ ବିବାହ କରିଥିଲେ ରାକିବୁଲ ହାସନ। ପ୍ରଥମେ ପୋଲିସ ଏହି ମାମଲାକୁ ଗ୍ରହଣ କରିନଥିଲା। ଝାଡ଼ଖଣ୍ଡ ପୋଲିସ ଏହି ମାମଲାକୁ ଚପାଇବାକୁ ଚାହୁଁଥିଲା। ପରେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ତଦନ୍ତ ଭାର ସିବିଆଇ ନେଇଥିଲା। 2015 ମସିହାରେ ଏହି ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଏହି ମାମଲାରେ 2017ରେ 3 ଅଭିଯୁକ୍ତଙ୍କ ବିରୋଧରେ କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ସେପ୍ଟେମ୍ବର 30, 2023ରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି 3 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଦେଶରେ ଲଭ୍ ଜିହାଦ ମାମଲା ବଢୁଥିବା ବେଳେ ଏଭଳି ଏକ ମାମଲା ଅନେକଙ୍କ ଆଖି ଖୋଲି ଦେଇଛି। ପରିଚୟ ଲୁଚାଇ ଏଭଳି ଅନେକ ମୁସଲମାନ ଯୁବକ ହିନ୍ଦୁ ଯୁବତୀଙ୍କ ଜୀବନକୁ ନଷ୍ଟ କରିଦେଉଛନ୍ତି। ତେଣୁ ଯୁବତୀମାନେ ବନ୍ଧୁ ହେବା ଏବଂ ବିବାହ କରିବା ପୂର୍ବରୁ ପରିଚୟ ଜାଣିଲେ ହିଁ ଏଭଳି ଅଘଟଣରୁ ରକ୍ଷା ପାଇବେ ବୋଲି ତାରା କହିଛନ୍ତି। Bureau report, Pritam Odia.